ବାହାରେ ଦେଖିଲେ ବସନ୍ତ, କିନ୍ତୁ ଭିତରେ ନାଚୁଛି ବାସନ୍ତୀ। ଏପଟେ ବାହାରୁ ଦେଖିଲେ ପାଉରୁଟି ଫ୍ୟାକ୍ଟ୍ରି, କିନ୍ତୁ ଭିତରେ ଚାଲିଛି ମଦ ତିଆରି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ପାଉରୁଟି ନାଁରେ ଏଠି ଖୋଲାଯାଇଛି ମଦ ଫ୍ୟାକ୍ଟ୍ରି। ଏପଟେ 10 ଟଙ୍କିଆ ପାଉରୁଟି କହି ସେପଟେ ହଜାର ହଜାର ଟଙ୍କାର ମଦ ରନ୍ଧା ହେଉଛି। ବାହାର ପଟୁ ଦେଖିଲେ ଯିଏ ନାହିଁ ସିଏ କହିବ ଏଠି ପାଉରୁଟି ତିଆରି ଚାଲିଛି, କିନ୍ତୁ ବାସ୍ତବରେ ଏଠି ଭିତିରିଆ ଖେଳ ଟିକେ ଅଲଗା। ଭାଇ ଆମର ନାଲି ପାଉରୁଟି ନାଁରେ ଏଠି ନାଲି ପାଣି ଧନ୍ଦା କରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଟିକେ ଏପଟେ ଦେଖନ୍ତୁ କିପରି ପାଉରୁଟି ଏଇଠି ସଜା ହୋଇ ରଖାଯାଇଛି, କିନ୍ତୁ ଅସଲ ଖେଳଟା ରହିଛି ଭିତରେ। ସେପଟେ ପାଉରୁଟି ଆଉ ଏପଟେ ପେଟି ପେଟି ମଦ ବାହାରୁଛି। ଆହୁରି ମଦ ତ ମଦ, ସେ ପୁଣି ତିଆରି ଚାଲିଛି ନକଲି ମଦ। ଆଉ ଏଇ ନକଲି ମଦକୁ ଅନେକ ମଦୁଆ ନିଜ ନିଜ ସ୍ତ୍ରୀମାନଙ୍କ ସୁନା ଗହଣା ବିକି ଏହି ବିଷ ପିଇ ଏଠି ସେଠି ମରି ପଡ଼ୁଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଆଖିରେ ଧୂଳି ଦେଇ ଏହି ବ୍ୟକ୍ତି ଜଣକ ଚଳାଇଥିଲା ଏହି 2 ନମ୍ବର ଧନ୍ଦା, କିନ୍ତୁ ତାକୁ ଆଜି ପର୍ଦ୍ଦାଫାଶ କରିଛି ପୋଲିସ। ବାହାର ପଟୁ ପାଉରୁଟି ଫ୍ୟାକ୍ଟ୍ରି, କିନ୍ତୁ ଭିତରେ ବନିଛି ନକଲି ମଦ ଫ୍ୟାକ୍ଟ୍ରି। ଆଉ ଏଭଳି ଏକ ନକଲି ମଦ ପ୍ରସ୍ତୁତି କାରଖାନାକୁ ଠାବ କରିଛି ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ। ଆଉ ଏହି ନକଲି ମଦ ପ୍ରସ୍ତୁତ କରୁଥିବା ଅଭିଯୋଗରେ ଦୁଇ ଭାଇଙ୍କୁ ଗିରଫ କରିଛି ପୋଲିସ। ବଡ଼ବଜାର ଥାନା ଅନ୍ତର୍ଗତ ଓମ୍ ନଗରଠାରେ ରହିଥିବା ଏକ ପାଉରୁଟି ଫ୍ୟାକ୍ଟ୍ରିରେ ନକଲି ମଦ ପ୍ରସ୍ତୁତ ହୋଇଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଖବର ପାଇବା ପରେ ବଡ଼ବଜାର ଥାନା ପୋଲିସ ଓ ଟାଉନ୍ ଏସ୍ଡିପିଓ ମିଳିତ ଭାବରେ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦେଖିବାକୁ ମିଳିଥିଲା, ବାହାରେ ପାଉରୁଟି ଫ୍ୟାକ୍ଟ୍ରି ଭଳି ଦେଖାଯାଉଥିବା ବେଳେ ଭିତରେ ନକଲି ମଦ ପ୍ରସ୍ତୁତ କରାଯାଉଥିଲା। ବିଭିନ୍ନ ବ୍ରାଣ୍ଡର ବିଦେଶୀ ନକଲି ପ୍ରସ୍ତୁତ ସାମଗ୍ରୀ ସହିତ ବହୁ ନକଲି ମଦ ବୋତଲ ରହିଥିବା ଦେଖିବାକୁ ପାଇଥିଲେ ପୋଲିସ। ସମ୍ପୃକ୍ତ ଫ୍ୟାକ୍ଟ୍ରିରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ସହିତ 60 ଲିଟର ସ୍ପିରିଟ୍, ଖାଲି ବୋତଲ, କେପ୍ ଏବଂ 3000 ଲେବୁଲ ସହିତ ନକଲି ମଦ ପ୍ରସ୍ତୁତ ନିମନ୍ତେ ଅନ୍ୟ ସାମଗ୍ରୀକୁ ମଧ୍ୟ ଜବତ କରିଥିଲା ପୋଲିସ। ନକଲି ମଦ ପ୍ରସ୍ତୁତ କରିବା ଅଭିଯୋଗରେ ଦୁଇ ଭାଇ ତାରିଣୀ ଜେନା ଓ ପ୍ରଶାନ୍ତ ଜେନାକୁ ମଧ୍ୟ ଗିରଫ କରାଯାଇଛି। ତେବେ କେତେ ବର୍ଷ ହେଲା ଏହି ନକଲି ମଦ ପ୍ରସ୍ତୁତ କରି ବିକ୍ରି କରୁଥିଲେ, କେଉଁ କେଉଁ ସ୍ଥାନକୁ ବିକ୍ରି କରୁଥିଲେ ଏବଂ ଏହା ପଛରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ବ୍ରହ୍ମପୁର ପୋଲିସ।
ଆମର ବଡ଼ବଜାର ପୋଲିସ ଷ୍ଟେସନ ଟିମ୍କୁ ଗୋଟେ ଖବର ଆସିଥିଲା ନକଲି ମଦ ତିଆରି ହେଉଛି ବୋଲି। ତାକୁ ନେଇକି ଆମର ASP Ankit Verma, SDPO Rajiv, IIC Bhupathi ଆଉ ସବ୍ ଇନ୍ସପେକ୍ଟର ରଞ୍ଜିତ ଗୋଟେ ଟିମ୍ ଯାଇକି ସେ ଜାଗାକୁ ରେଡ୍ କରୁଥିଲେ। ରେଡ୍ରେ ଜଣାପଡ଼ୁଥିଲା ଏମାନେ ଗୋଟେ ବେକରୀ ଚାଲିଛି, ସେ ବେକରୀ ଭିତରେ ୟାକୁ ଗୋଟେ ନକଲି ଦୁକାନ, ନକଲି ଫରେନ୍ ଲିକର ବନେଇବାଟା କରୁଛନ୍ତି। ସେଠି ସ୍ପିରିଟ୍, जो ଏମ୍ଟି ବଟଲ ଆଉ जो ସିଲ୍, जो ସିଲିଂ ପେପର और ସ୍ପିରିଟ୍, ଏମିତି ଯୋ ଯୋ ଆଇଟମ୍ ଦରକାର ସେ ସବୁ ମିଳିଛି। ଏବେ ଇଏ ବିଷୟ ନେଇକି ଦୁଇ ଲୋକ ଗିରଫ ହେଇଛନ୍ତି, ତାରିଣୀ ଜେନା और ପ୍ରଶାନ୍ତ ଜେନା।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।